ପୁରା ଟାଟକା and fresh. Oh my God! ଶଳା ଡ୍ୟୁଟିରୁ ହେଇକି ପଳେଇଛି କୁଳି ଖାଇମି ଦିଆରେ ଯେ ମୁଁ ଜାଣେ ବାପିଦାର ଛୁଟି ଅଛି, ଇଏ ଅଛି ନା।
ସେ ଆଜି ମଦ ପିଇବ ତ। ତା ଛୁଟି ଅଛି।
ମତେ କହିଲା ଭାଇ, ମୁଁ ମଦ ଖାଇକି ଶୋଇଛି। ଯେଉଁମାନେ ବି ବରକୁଳି ଖାଇବାକୁ ଇଚ୍ଛୁକ ଅଛନ୍ତି, ଯଥାଶୀଘ୍ର ଆସି ମୋତେ କଣ୍ଟାକ୍ଟ କର। ମାନେ ଆସି ନୁହେଁ, ଯଥାଶୀଘ୍ର ମୋତେ କଣ୍ଟାକ୍ଟ କର, ମୁଁ ସେମାନଙ୍କୁ ବରକୁଳି ଖୁଆଇବି। ଗଳି ପଡ଼ିଲା ରେ ମାଲ କାଠରେ।
ଫ୍ରେଶ।
ଭାଇ, କୁଳି ପ୍ରବଳ। ମୋ ଲାଇଫରେ ମୁଁ ଏତେ କୁଳି ଗଛ ଦେଖିନାହିଁ। ନା ରହ, ଗାମଛା। Guys, ଆଜି ବହୁତ ଦିନ ପରେ, ମାନେ 3-4 ଦିନ ପରେ ପୁଣି ଆଜି ଭିଡ଼ିଓଟା ସୁଟ୍ କଲି। ଆକ୍ଚୁଆଲି ପୁରୁଣା ବ୍ଲଗ୍ ଅଛି, ହେଲେ ମୁଁ ଅପଲୋଡ଼ କରିନି। ଆଉ ଆଜି ଗୋଟେ ଭିଡ଼ିଓ ମୁଁ ଭାବିଲି କି ନାଇଁ, ରୁମ୍ରେ ବସି ବସି ଟିକେ ବୋରିଂ ଲାଗିଲା। ମୁଁ ଭାବିଲି କି ନାଇଁ, ଟିକେ ବାପିଦା ରୁମ୍ ଆଡ଼କୁ ଯିବି। ଆଉ ତାଙ୍କ ରୁମ୍ ଆଡ଼େ ମାନେ ବରକୁଳି ବହୁତ ହେଇଛି ହେଲା। ବରକୁଳି ତ ଜାଣୁଥିବ ତ, ବରକୁଳି ତ ଏଇ ଭିଡ଼ିଓଟା ହେଉଛି ବରକୁଳି ସ୍ପେଶାଲିଷ୍ଟ। ଆଉ ମୁଁ ଟିକେ ବାପିଦା ରୁମ୍କୁ ଯାଉଛି, ତାଙ୍କ ସହିତ ବି କିଛି ପର୍ସନାଲ୍ କଥା ଅଛି। ଆଉ ଆମର ଏ କୋଳି ଫୋଳି ଟିକେ ଖାଇବା ଚକ୍କରରେ ମୋତେ ଟିକେ ଖଟା ଖାଇବାକୁ ପସନ୍ଦ, ମାନେ ଭଲ ଲାଗେ। ତ ମୁଁ ଭାବିଲି କି ନାଇଁ, ବାପିଦା ରୁମ୍କୁ ଯିବି, ଟିକେ ବରକୋଳି ବି ଖାଇବି। ଆଉ ମୁଁ ଦେଖିପାରୁଥିବି ଏମିତି ଡ୍ୟୁଟି ପୁରା ସୁ ଫୁ ପେଣ୍ଟିଂ ବାରେ ଯେମିତି ଥିଲା। ମାନେ ଡ୍ୟୁଟିରୁ ଆସିକି ମୁଁ ଡାଇରେକ୍ଟ ବ୍ୟାଙ୍କ ଯାଇଥିଲି। ସେ ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍, ମାନେ କୁହନି, ଏ ବ୍ୟାଙ୍କ ପାଇଁ 2-3 ଦିନ ହେଲା ଘୁରାଘୁରି ହେଇକି ଟାଇମ୍ ଆଉ ମିଳୁନି ଜମାରୁ ଭିଡ଼ିଓ ସୁଟ୍ କରିବା ପାଇଁ। ଏମିତିକି 2 ଦିନ ହେଲାନି, ମାନେ ରିଲ୍ସ ବି ଅପଲୋଡ଼ ହେଇନି, ମଜରେ ବି ଭିଡ଼ିଓ କେଉଁଥିରେ ବି ଅପଲୋଡ଼ ହେଇନି। ଖାଲି ଜଷ୍ଟ କାଲି ରାତିରେ ଗୋଟେ ୟୁଟ୍ୟୁବରେ 2ଟା ସର୍ଟସ୍ ଅପଲୋଡ଼ କରିଦେଇଥିଲି। ଆଉ ତ ଆହୁରି ମାନେ ପୁରୁଣା ବ୍ଲଗ୍ ଅଛି। ନୂଆ ଜାଗାକୁ ଯାଇଥିଲେ ଆମେ ବୁଲିବାକୁ, ସେଠି ପୁଣି ବହୁତ ଟ୍ରାଭେଲିଂ କରିଥିଲେ ଆମେ, ଗାଡ଼ି ନେଇଥିଲେ ରେଣ୍ଟରେ KTM Duke। ସେ ବ୍ଲଗ୍ଟା ବି ଆପଣମାନେ ଅଲରେଡ଼ି ଏଟା ତ ମାନେ ସେଟା ଦେଖିନେଇଥିବେ, ଏଟା କିନ୍ତୁ ଅପଲୋଡ଼ କରିବି ଆଉ ଦିନେ 2 ଦିନ ପରେ, କାହିଁକିନା ଏଡ଼ିଟ୍ କରିବାକୁ ଟାଇମ୍ ନାହିଁ। ଏପଟେ ଡ୍ୟୁଟି ସମ୍ଭାଳି ହେଉନି କି ଏପଟରେ ମାନେ ନିଜକୁ ବି ନିଜେ ସମ୍ଭାଳି ହେଉନି, କାହିଁକିନା ନିଜର ଦେହ ବି ଖରାପ ହେଉଛି। ତ ସେଥିପାଇଁ ମାନେ କେଇଟାକୁ ସମ୍ଭାଳି ହେଉନି। ଆଉ ତ ଫାଇନାଲି ଆଉ ତ ଚାଲ ଯିବା ଆମେ ବାପିଦା ରୁମ୍କୁ। ମୁଁ ଟିକେ ଯାଉଛି ତାଙ୍କ ରୁମ୍ରେ, ସେଠି ବରକୁଳିଟା ମାନେ କେମିତି କ'ଣ ତାଙ୍କ ରୁମ୍ ସାଇଡ଼୍ରେ ହେଇଛି, ବରକୁଳି ଗଛ କେତେ କ'ଣ ହେଇଛି, ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ କାହିଁକିନା ଏମିତି ଭିଡ଼ିଓ କରିବାକୁ ମୁଁ ଭାବିଥିଲି କି ରୁମ୍ରେ ଭିଡ଼ିଓଟା ଷ୍ଟାର୍ଟ କରିବି, ହେଲେ ରୁମ୍ରେ ସବୁ ତାସ୍ ଫାସ୍ ଖେଳୁଥିଲେ, ପାଟି ତୁଣ୍ଡ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଠି ଆଉ ଭିଡ଼ିଓ ଷ୍ଟାର୍ଟ କରିବିନି, ବାପିଦା ରୁମ୍ ଆଗରୁ ଷ୍ଟାର୍ଟ କରିବି। ତ ବାପିଦା ଏଠି ଗଳିରେ ରହୁଛନ୍ତି, ମୁଁ ଟିକେ ତାଙ୍କର ମାନେ ଏଇ ଗଳିରୁ ଷ୍ଟାର୍ଟ କଲି ଭିଡ଼ିଓଟା। ଆଉ ତ ଚାଲ, ଭିଡ଼ିଓକୁ ବେଶୀ ଲଙ୍ଗ ୱେରେ ନ ନେଇକି ଡାଇରେକ୍ଟ ଯିବା ବାପିଦା ରୁମ୍କୁ, ଆଉ ସେଠି ଯାଇକି ଭିଡ଼ିଓଟା ପୁରା କ୍ୟାମେରା ଅନ୍ କରିବା, ତାପରେ ଦେଖିବା କ'ଣ ହେଉଛି। ଷ୍ଟାଫ୍ ରୁମ୍ କ'ଣ ମଉସା ବସିଛ? ବାପିଦା ପାଖକୁ ଟିକେ ଯାଉଛେ, ବାପିଦା ଛୁଟି ଅଛି। ମୁଁ ବି ଡାଇରେକ୍ଟ ଡ୍ୟୁଟିରୁ ଆସି ପଳେଇ ଆସିଲି, ବୁଝିଲ। ଆଉ ଭଲ ସବୁ?
ମଉସା ଭଲ।
ପୁରା ଭଜନ ପୁରା ଶୁଣୁଛନ୍ତି। ଦେଖ ବରକୁଳି ଗଛ, କ'ଣ କହିଥିଲି? ହଁ, ନା ନା, ମଉସା ଭଲ ତ? ହଁ, ବାପିଦା ଦେଖିପାରୁଥିବ। ବାପିଦା, ଏମଟେ ଘୁରି ଦେଖ। ମୁଁ ତୁମ ରୁମ୍ ଏଇ ରୁମ୍ ଆଗରୁ ତୁମର ଭିଡ଼ିଓଟା ଚାଲୁ କରି ନେଇ ଆସିବି। ଆଉ ଦେଖିପାରୁଥିବ ବାପିଦା ରୁମ୍, ଏଇଟା ତାଙ୍କର 3D glass. ଖେଳିବ ତ କହିଲା ମୁଁ ପିଇକି ଶୋଇଛି, ମୁଁ ନିଶା ହେଇଯାଇଛି, ତାସ ଖେଳୁଛି। ପଳେଇ ଯିବି ମୁଁ 8ଟା ଡ୍ୟୁଟି, ମୁଁ ବ୍ୟାଙ୍କ ଫ୍ୟାଙ୍କ ଯାଇଥିଲି, ଲେଟ୍ ହେଲା। ନା, ମୁଁ ଟିକେ ବରକୁଳି ଖାଇ ପଳେଇ।
ରାଜା ବରକୁଳି।
ରହ, ଗାମଛା ଜଡେଇଛୁ ତ ଯାହା ବି ହଉ। ମୁଁ ତ ଟାୱେଲ ପିନ୍ଧି ବାଘାତରୁ ଘୁରି ଚାଲିନି। ଗାମଛାର କଣ ଶୁଖି ଜିନିଷ ଅଛି ଶଳା, ତଳରୁ ସୁଲସୁଲ ହାବା, ସିଏ ଶାନ୍ତି ଯିଏ ପାଇଛି ସିଏ ଜାଣିଛି। ଚାଲି ଚାଲି, ମତେ ବରକୁଳି ଖାଇବି ନା ନାଇଁ। ଭିଡ଼ିଓ ତ ଦେଖା, ବରକୁଳି ଖାଇବା ସାରା ହେଇଛି।
ତୁ ମୋର ଗୋଟେ ଭିଡ଼ିଓ କୋଲାବରେସନ କରେ ଟିକେ, ମୋ ଆଇଡିଆ ଟିକେ ବଢାରେ ପ୍ଲିଜ। ଗୋଟେ
କୋଲାବରେସନ କରନା ଭାଇ, 500 ଲାଇକ୍ ପୂର୍ବରୁ ଅଧିକା ପାଇବୁନି।
ମୋର ଭଲ ଅଛି, ଗୋଟେ ଭିଡ଼ିଓ ଟ୍ରାଏ କରେ, ଗୋଟେ ମାତ୍ର ଭିଡ଼ିଓ, ଗୋଟେ ଭିଡ଼ିଓ ପ୍ଲିଜ। ଏଇ ଛୁଆ ଗୋଟେ ଭିଡ଼ିଓ ଏଡିଟିଂ କରୁଛି, ଗୋଟେ ଭିଡ଼ିଓ ପ୍ଲିଜ ପ୍ଲିଜ ପ୍ଲିଜ।
ମତେ ବରକୁଳି 5ଟା କୁଆ ତ ମୁଁ ପଳେଇ ଯାଇନି।
ବରକୁଳି ନା ପ୍ଲିଜ।
ବରକୁଳି ଗଛଟା ଦେଖ।
ବରକୁଳି ଗଛ
ପକା, ମୁଁ ଗୋଟେ ବ୍ଲଗ ସୁଟ୍ କରୁଛି ଗୋଟେ।
ତୁ ବ୍ଲଗ ଦେଖ। ହଁ, ଏଥର ଷ୍ଟାର୍ଟ ନାଉ।
ତ ଗାଈ ଦେଖିପାରୁଥିବ କେତେ ବରକୁଳି। ଆ ବାବା।
ଭଲ ଭଲ। ଭାଇ, ଗରିବ ଛୁଆ ଆଇଫୋନ ଆଣିପାରିନି, ଆଇଫୋନ ଭଳିଆ କ୍ୟାମେରା ବାଲା ଆଣି।
ଆଣିଛ?
ଗରିବ ଛୁଆ ମୋବାଇଲ ଆଣିପାରିନି।
କି ଫୋନ? ଖଟା ପ୍ରବଳ।
ତୋଳୁ କୁଡ଼ୁଛି।
ହାଁ?
ତୋଳୁ ପୁରା।
ଗରିବ ଛୁଆ ତଳୁ କୁଳେଇବୁ ନା କେଠି କୁଳେଇବୁ?
ଏ ଗରିବ ଆଇଫୋନ ଧରିକି ଘୁରୁଛ ଗରିବ।
ତ ଭାଇ ଭଉଣୀମାନେ, ଯୋଉମାନେ କୁଳି ଖାଇବାକୁ ଇଚ୍ଛୁକ ଅଛନ୍ତି, ଦେଖ ମୋ ଭାଷଣଟା ଶୁଣା।
ଦେଖନ୍ତୁ ବରକୁଳି। ଓକେ, ଭାଷଣ।
ଯୋଉମାନେ ବରକୁଳି ଖାଇବାରେ ଇଚ୍ଛୁକ ଅଛନ୍ତି, ସେମାନେ ଯଥାଶୀଘ୍ର ଆସିକି ଆମ ବାପିଦା ରୁମରେ ପହଞ୍ଚି ଯାଅ। ଭାଇ, କୁଳି ପ୍ରବଳ। ମୋ ଲାଇଫରେ ମୁଁ ଏତେ କୁଳି ଗଛ ଦେଖିନାହିଁ। ସେ ମୁଣ୍ଡାରୁ ଆସୁଛି, କୁଳେଇ କୁଳେଇ ଖାଇକି ଆଉଛି।
ବହୁତ କୁଳି ଅଛି।
କେଠି ଗୋଟେ ହୁଡ଼ା ଫୁଡ଼ା ମାର।
ଏ କୁଳି ହାତ ପାଇଯିବ ନା, ଏଇଠି ହାତ ପାଇ। ଏଇଠି ଆଗ ଥର ମୁଁ ହାତ ପାଇଥିଲା ଏଇଠି, ସେଇଠି ହାତ ପାଇଯା, ଠିଆ ନା ହାତ ପାଇଯା।
ତତେ ଭିଡିଓଟା ସୁଟ୍ କରତେ ଦେଇଛି।
ମୁଁ ତ ଦେଖାଉଛି ନା କୁଳି।
ଖତରନାକ କ୍ୟାମେରା କିଏ କେତେ ନେଲା?
ହଁ।
ଆଖି ନାଲ କେତେ ନେଲା?
ଏବେ ଦଳି ଦେଲି ନା।
ଯାତ୍ରା।
ଆଇଫୋନ ମାନ, ସରି, ମୁଁ ଭାଷା ରଖୁଛି।
ତୁ ଦେଖା, ମୁଁ ବରକୁଳି ଟିକେ ଖାଏ। ଏ ପଡ଼ିଛି ରେ ମାଲ କାଠରେ। ଏଇଠି ନା, ଏଇଠି କଥା କହିଲୁ ତ?
ହୁଁ।
ମୁଁ ଚଢିଗଲା।
ସେଇଠି ଆଇଫୋନ ନା ତାରି।
କ୍ୟାମେରାଟା ତତେ ଦେଖେଇତେ କହୁଛି, ତୁ ତ ମାନେ ତୁ।
Okay.
ଭାଗ୍ୟଟା ସୁ ମାରିଛି ଜାଣୁ। ଏ ସେ ତାସ ଖେଳୁଛି, ମତେ କହିଲା, ଭାଇ ମୁଁ ମାଲ ପିଇକି ଶୋଇଛି ଆଉ ରାଜୁ ଅଛି, ତୁମେ ଆସ। ଭାଇ ରେ।
ରାଜୁ ଅଛି, ଆସ ନା। 5-6ଟା ହେଲାଣି, ଡ୍ୟୁଟି ଯିବି ଏବେ।
ଗଳି ପଡ଼ିଲା ରେ ମାଲ କାଠରେ।
ସେଟା ଫ୍ରେଶ୍ ମାଲ, ଗଛର ଯେଟା ତୁଳି ଖାଇବ ସେଟା ଫ୍ରେଶ୍। ଗଛର ତୁଳି ଯେଟା ଖାଇନା ସେଟା ଫ୍ରେଶ୍। ଏଇଠି ହାତ ପାଇବ, ଏଇଠି ଠିଆ ହେଲେ ହାତ ପାଇବ ୟା ଉପରେ।
ଢେର ପଡ଼ିଯିବ ନା?
ହୁଁ, ଢେଲ ଦେନେ ତା ଉପରେ ପାଚିଛି।
ଏଇଟା ତ କାଠ ମାଲ।
ଏଠି ଆଚାର କରିବା ପାଇଁ ନା, ସତ କଥା କହୁଛି, ଖାଲି ଏଠି ଝିଅ କେହି ନାହିଁ। ଝିଅ ଥିଲେ ରଖିଥାନ୍ତାନି ଏ ଗଛ ଗୁଡ଼ାକ, କାଟିଲି ପଳେଇ ନା ଘରକୁ।
ଯେଉଁମାନେ ବି ବରକୁଳି ଖାଇବାକୁ ଇଚ୍ଛୁକ ଅଛନ୍ତି, ଯଥାଶୀଘ୍ର ଆସି ମୋତେ କଣ୍ଟାକ୍ଟ କର। ମାନେ ଆସି ନୁହେଁ, ଯଥାଶୀଘ୍ର ମୋତେ କଣ୍ଟାକ୍ଟ କର, ମୁଁ ସେମାନଙ୍କୁ ବରକୁଳି ଖୁଆଇବି। ସୋ ଗାଇସ୍, ଦେଖିପାରୁଥିବ ବରକୁଳିର ଭ୍ୟୁ। ଓ ଭାଇ, ଆଉ କେଇଠି ଚଢ଼ି ହବ କଦି? ଆଁ। ହୁଁ, ବହୁତ ନାଲିଆ ପଡ଼ିଛି।
14 କେବେ ଆସିବ?
ଯଥାଶୀଘ୍ର ଭାଇ।
ଯଥା ଶୀଘ୍ର। ୱାନ୍ କିସ 1 ମିଲିୟନ ସବସ୍କ୍ରାଇବର ହେଇଗଲେ ନା?
ଲକ୍ଷେ।
ଲକ୍ଷେ।
ଆଣିନବ ଭାଇ, ସବୁ ସପ୍ ସପ୍ କରି ପଡ଼ିବ। ଲୁଣ ଟିକେ ଦରକାର ନୁହଁ ଭାଇ। ଆଉ କେଇଠି ଗୋଟେ କୁଳି ଗୋଟେ ହେଇଛି, ଦେଖିଲା ବେଳକୁ ଲାଗୁଲା। ଦେଖୁଛ?
ଓ ମାଇ ଗଡ୍!
କିସରେ ଇଏ?
ବର୍ଷା ହେଇଗଲା କୁଳି ବର୍ଷା।
କେତେ ପୋଡ଼ିଗଲା ଦେଖିଲୁ ଭାଇରେ। ରାଣା ଯା ମୋ ରୁମକୁ ଭରି ନେଇ ପଳେଇ ବୁରାରା ଫୁରାରେ ଜାଣୁ।
କି ଏତେ ଭଲ ଲାଗେ କୁଳି ତ?
ଆଁ?
ମତେ ମାରି ପକେଇନି କୁଳି, ମୁଁ ଖାଇନି।
ପୁରା ଟାଟକା and fresh. Oh my God!
Comedy ହେଇଗଲା। ହଁ, ହ୍ୟାଲୋ ସାର୍। ହୁଁ, କିସ ଛୋଲା? ଓ ହଉ, ହଁ, ଛୋଲା ତ। ହଁ, ପୁରା ଭଲ କରିବା, ଆଜି ଭଲ କଲ୍ କରିଛ, ଭଲ।
ଆତ୍ମା ଶାନ୍ତି। ଲୁଣ ଫୁଣ ନାହିଁ ରୁମର?
ଅଛି ନା ଅଛି।
ଅଛି ଚାଚା, ଆଉ ବେଶୀ ନା ଆଇଦିଅ। ଏଇ ଝଡ଼େଇ ନବା ଦିଟିଆ। ତ ସମସ୍ତେ ଦେଖିପାରିଲେ, ଏପଟରେ ଏତେ ବରକୋଳି ଗଛ, ହେନେ ଖାଇତେ ଲୋକ ନାହିଁ। ମୁଁ କିଏ ରାଜ୍ୟରୁ ଆଇଛି ଖାଇତେ।
ହାତ କଣ୍ଟା ଲାଗିଯିବ ଏଇ।
ଆଁ?
କଣ୍ଟା ଲାଗିଯିବ ହାତ।
ଛୁଇଁ ଦେଲ କୋଳି?
ହଁ, ପାଚି ହେଲାଣି ନା କୋଳି, ବହୁତ ଦିନ ହେଲାଣି କୋଳି।
ର।
ଆଉ 2 ଦିନ ପରେ ଲାଲିଆ ହେଇଯିବ।
ଏଇଠି ପଡିବ ର।
ଏଇଠି ପୁରା।
ଏଇଟା ଦେଖା, ଏଇଟା ଦେଖେଇବୁ। ହଁ।
ହଁ।
ଏଇଠି ମାରିମି କହ ତ।
ଏଇଠି।
ଏଇଠି ମାରୁଛୁ?
ହଁ, ୟେସ୍। ମାରିଦବ।
ଭାଇ, କୋଳି ଦେଖ ତ। ମାରିଦେଲା ତୁ ଢପ୍ ଢାପ୍ ଢପ୍ ଢାପ୍। ଶଳା ଡ୍ୟୁଟିରୁ ହେଇକି ପଳେଇଛି କୋଳି ଖାଇମି ଦିଆରେ ଯେ ମୁଁ ଜାଣେ ବାପିଦାର ଛୁଟି ଅଛି, ଇଏ ଅଛି ନା।
ସେ ଆଜି ମଦ ପିଇବ ତ।
ଆଁ?
ତା ଛୁଟି ଅଛି ମାନେ।
ମତେ କହିଲା ଭାଇ, ମୁଁ ମଦ ଖାଇକି ଶୋଇଛି। ବାବା, ଆଉ ନବାନି ଯାଅ, ବେଶୀ ପଡିବ। ଓ ଭଗବାନ, କି କୋଳି ରେ!
ଟିକେ ଭିଡିଓ ଭଲ ଭଲ।
କିଏ?
ତୋ ଗୁଡ଼।
ହଉ ରହ, ତୁ ଠିଆ ବେ। ଗାମଛା ବେ, ଗାମଛା ହଉଛି ୱାର୍ଲଡ ସୁଖ ହଉଛି ଗାମଛା। ତୁ ଯଦି ଗାମଛାକୁ ଇଏ କରୁଛୁ।
ଗାମଛା ସୁଖ କଥା ନାହିଁ, ଗାମଛା କେତେ ଦେଖ କେତେ ଲାଗୁଛି।
ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ।
ଲୁକ୍।
ମୁଁ ଆସିଛି, ମୁଁ ଗାଧେଇ ନାହିଁ, ମୁଁ ଇଏ ନାହିଁ, ମୁଁ ତୁ ବୁଝି ମୋ ସିଚୁଏସନ। ମୁଁ ଖାଲି କୁଳି ନିଶାରେ ଆଇଛି ଦେଖ। ବରକୁଳି।
କୋଳି ଥମିଲ ଢାଳା।
ଥମ୍ବନେଲ, ଏଇଟା ଥମ୍ବନେଲ।
ଜାଣେ। ଠିକ ଅଛି, ସଂସ୍ଥା ଚାଲୁ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଥମ୍ବନେଲ ପାଇଁ। ଆଉ ଥରେ, ଆଉ ଥରେ ଭଲ ଘରୁ ପଳେଇ।
ଆଉ ଟେନସନ ସବୁ ହେଇଛି, ଆଉ ଲକ୍ଷ୍ୟ ପୂରଣ ହେଇ।
ତ ଫାଇନାଲି ଗାଇସ୍, ଯେଉଁ ଅପରେସନ୍ ପାଇଁ ଆସିଥିଲି ସେ ଅପରେସନ୍ ସକ୍ସେସଫୁଲ୍। ଆଉ ଦେଖିପାରିଲ, ବିକଳାଙ୍ଗ ଅବସ୍ଥାରେ ମୁଁ ଆସିଥିଲି ପୁରା ଡ୍ୟୁଟି ସୁ ଫୁ ଦେଖେ ପୁରା ଦେଖିଥିଲୁ ସେତେବେଳେ, ପୁରା ଦେଖିଥିଲୁ।
ହଁ।
ରାଣବ।
ବୁଝାବୁଝି।
ହଁ, ତାହେଲେ ଆଉ ପ୍ରଫେସର ତାହେଲେ ଠିକ ଅଛି।
ଠିକ ଅଛି।
ତ ଯେ କାମରେ ଆସିଥିଲି ସେ କାମ ହେଇଗଲା। ଦେଖିପାରିଲ, ବରକୁଳି ଆସିଗଲା।
ପରେ ଆଣ କରି।
ଆଉ ମତେ କୋଅପରେଟ୍ କରିଥିବା ଲୋକ ହଉଛି ରାଜୁ। ହେଲେ ତାକୁ ମୁଁ ଗୋଟେ କୋଲାବରେସନ୍ ଦଉନି ଦିଆରେ ରାଗି ହଉଛି ସିଏ।
ସେ ଦବନି ଆଜି, ନ ଦବ ସେ ମାରିଦେବି ଆଜି। ଆଜି ନ ଦବ
ବେ, ମୁଁ 2 ଦିନ ହେଲା, ସତ କଥା, 2 ଦିନ ହେଲା ଖାଲି ୟା ତାର କରି କରି ମୁଁ ନିଜେ ଅପଲୋଡ କରି ଟେନସନ ଲାଗୁଛି। ମୁଁ ଗୋଟେ ନା କରିମି, ଲାଇକ୍ ଭ୍ୟୁ ଭଲ ଯିବ ବୋଲି। ସେ
ଘଟ ତ କର ୟାର।
ଯୋଉମାନେ ବି ଟ୍ରେଣ୍ଡିଂ ସଙ୍ଗ ପାଇନ, ଦେଖ ଏଇ ଗୀତଟା କର ସମସ୍ତେ। ଏଇଟା ହଉଛି ଭଲ ଟ୍ରେଣ୍ଡିଂ ଚାଲିଛି। ଏଇଟା 5-6 ଜଣଙ୍କୁ ମାନେ ଏକଜୁଟ ହେଇକି 5-6 ଜଣଙ୍କୁ ନେଇକି ଭିଡ଼ିଓଟା କର, ଭଲ ଭାଇରାଲ ହବ।
ଗୁରୁ ଗୁରୁ।
ହେଲା, ଭଲ ଟିପ୍ସ ଦେଲି। ହାତରେ ଲୁଣରେ ନେଇକି ଯାଉଛି ରାସ୍ତାରେ ଗଲେ ବରକୁଳି କୁଡ଼େଇ ଖାଇବି।
ଏ ବସ ଶୁଣ। ନା, ଏତେ କଥା ନାହିଁ।
ଏ ମୁଁ ପଳେଇନି ଜାଣ ଭାଇ, ମୁଁ ଗାଧେଇନି, ମୋର ଢେର କାମ।
ପୁରା କଥା ହଉଛନ୍ତି।
ନା ଶୁଣୁଛୁଆ, ମୁଁ ବି ତତେ ଆଜି ବି ଏଇଠି ବସି କହୁଛି, ମୁଁ ବି ବାହାର ବିଦେଶ ଅଛି, ମୁଁ ବି କେତେବେଳେ ଗାଁ ତ କରିବି, ମୋର ବି ସେ ଆଶା ନାହିଁ, ବୁଝିପାରୁଛୁ? ତୁ ଭାବିବୁ କି ମୁଁ ଟିକେ ବାହାରେ
ଭଲ ହେଇଛି।
ହଁ, ବଢିଆ ହେଇଛି।
ଆଁ, କେତେ ଖାଇଛି ଆଉ ମୁଁ ବେ ମଦ ଖାଇବୁ ଯେ, ମଦ ଖାଇବୁ ଯେ, ତୋ ପାଇଁ ଚାଖଣା କିଣିନି।
ମଦ ମୁଁ ପିଏନି।
ଆଁ?
ମଦ ପିଏନି।
ପିଉନି ତାହେଲେ?
ହଁ, ମଦ ମୁଁ ପିଏନି, ମଦ ପିଏନି ସାର୍।
12:30 ବେଳେ ଡ୍ୟୁଟି ଅଛି ନା, 6ଟା ତ ହବାର ଥିଲା, ଟିକେ ଶୋଇପଡ଼ିବା ବେଳେ।
ଏ ରୁମଟା ଯଦି ବ୍ଲକଟା ହେଲେ ତାହେଲେ ଅବସ୍ଥା ଖରାପ ହେଇଯିବ।
ଭାଇ, କଣ କରୁଛ କି?
ଆ ରୋମିଓ ଜୁଲିଏଟ, କଣ କରୁଛ କି? ଏ ସାର୍, ସାର୍।
କଣ କରୁଛ?
କୁଳି ସାଥିରେ ମଦ ଇଏ ନା।
ପୁଣି ସେଟା ମଦ ହୁଏ।